ମହିଳାକୁ ଝାମ୍ପି ନେଇଗଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଧା ଗ୍ରାମରେ ଜଣେ ମହିଳାଙ୍କୁ କୁମ୍ଭୀର ଝାମ୍ପି ନେଇଯାଇଛି। ବେଣାକନ୍ଧା ଗ୍ରାମର ଲକ୍ଷ୍ମୀ ଦଳାଇ, ବୟସ 40 ବର୍ଷ। ତେବେ ଦିନ 3:30ରେ ଗୋବରୀଧାରା ନଦୀ କୂଳରେ ଛେଳି ବାନ୍ଧି ସାରିବା ପରେ ନଦୀ କୂଳରେ ଘାସ କାଟିବା ସମୟରେ କୁମ୍ଭୀର ଆକ୍ରମଣ କରି ନଦୀ ଭିତରକୁ ଟାଣି ନେଇଥିଲା। ସ୍ଥାନୀୟ ବନ ବିଭାଗ, ଗ୍ରାମବାସୀ ଡଙ୍ଗା ଓ ଜାଲ ପକାଇ ଖୋଜାଖୋଜି କରିଥିଲେ ମଧ୍ୟ ଲକ୍ଷ୍ମୀ ଦଳାଇଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ବହୁତ ଦୁଃଖର କଥା, ଆଜି 4ଟା ବେଳେ ଶୁଣିଲି ଯେ ବେଣାକନ୍ଦାର ଗୋଲାପଡ଼ାର ଗୋଟେ ସ୍ତ୍ରୀ ଲୋକ, ବୋହୂଟା, 40 ବର୍ଷ ହେବ ପାଖାପାଖି, ତା ନାଁ ହେଉଛି ଲକ୍ଷ୍ମୀ ଦଳେଇ, ତା ସ୍ୱାମୀ ନାଁ ହେଉଛି ବାବୁଲା ଦଳେଇ। ସେ ଛେଳି ବାନ୍ଧିବାକୁ ଯାଇଥିଲା, ଚରେଇବାକୁ ଯାଇଥିଲା ସେ ନଦୀ ପଟାକୁ, ଯେଉଁ ଗୋବରୀ ନଦୀ ପଟାକୁ। ସେଇଠି କୁମ୍ଭୀର ତାକୁ ଜାବୁଡ଼ି ଧରି ନଈ ଭିତରକୁ ନେଇଗଲା। ସେ ଖାଲି ବାପଲ ଶବ୍ଦ ଜୋର କଲା ବୋଲି ସେଠି ପାଖାପାଖି ଘର 8-10ଟା ଅଛି, ଶୁଣିକିରି ଯାଉ ଯାଉ ତାକୁ ନେଇ ନଈ ପାଖରେ ବୁଡ଼ଉଛି ଉଠଉଛି। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଡଙ୍ଗା ଫଙ୍ଗା ନେଇଗଲେ, ଜାଲ ସବୁ ନେଇ ଖୋଜାଖୋଜି ବହୁତ ହେଲେ, ଲୋକ ବି ବହୁତ କାନ୍ଦି ହେଇଛନ୍ତି। ଏଠି ଦେଖାହେଉଛି ପୁରା ଅନର୍ଜାତ ଲୋକ। ତା ସହିତ ପୁଣି ଆମେ RI ଏବଂ ସ୍ଥାନୀୟ ଆମର ଯିଏ BDO ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଜଣାଗଲା, ନିଆଁ ଫାୟାର ଅଫିସକି ମଧ୍ୟ ଜଣାଗଲା। ତେଣୁ ସମସ୍ତଙ୍କୁ ଜଣାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟର କେତେ ଜଣ ଷ୍ଟାଫ୍ ଆସିଛନ୍ତି। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ସେ ଯେଉଁ ଲେଡ଼ି ଯିଏ ମରିଯାଇଥିଲେ, ମାନେ ତାକୁ ନେଇଯାଇଛି କୁମ୍ଭୀର, ତା ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାର ପତ୍ତା ମିଳୁନି।
ତେବେ ମହିଳା ନିଖୋଜ ଖବର ପାଇ ବହୁ ସଂଖ୍ୟକ ଲୋକମାନେ ଗୋବରୀ ନଈ କୂଳରେ ଭିଡ଼ ଜମାଇଥିଲେ।
ମୋ ଘର ପାଖରେ ଜଣେ ଆମର ସମ୍ପର୍କରେ ବୋହୂଟିଏ ହେବ, ସେ ଡେଲି ଛେଳି ଚରିବାକୁ ଆସେ, ତା ସ୍ୱାମୀ ବି ତା ସାଙ୍ଗରେ ଆସେ। ଆଉ ନିତିଦିନ ଭଳି ଆଜି ବି ସେ ଛେଳି ଚରିବାକୁ ଆସିଥିଲା। ଏଠି ଆମ ଘର ପାଖାପାଖି ସେ ଛେଳି ଚରାଉଥିଲା। ହଠାତ୍ ମାତ୍ରେ ଗୋଟେ ଆବାଜ ଆଇଲା ଯେ ମୋତେ ବଞ୍ଚାଅ ବଞ୍ଚାଅ ବୋଲିକି। ଆମର ଏପଟେ ଘର ଚାରିପଟେ ଲୋକ ବାହାରିକି ଗଲା ଆସିକି ତାକୁ କୁମ୍ଭୀର ନେଇଯାଉଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।